ବିଜେପି ବିଜେଡିକୁ ଟାର୍ଗେଟ କରିବା ଆରମ୍ଭ କରିଛି। ଏକ ହୋଇଗଲେ କି ବିଜେଡି ଓ ବିଜେପି? ସାଙ୍ଗ ହୋଇ ବିଧାନସଭାରେ ପାସ୍ କଲେ ବିଲ୍। ଏକଘରିଆ ହୋଇଗଲା କଂଗ୍ରେସ। କିଛିଦିନ ତଳେ ସାରା ରାତିରେ ଚାଲିଥିଲା ବିଧାନସଭାରେ ବିଲ୍ ପାସ୍। ଯେତେବେଳେ ସାରା ରାତି ନିଘୋର ନିଦରେ ଶୋଇଥିଲା, ସେତେବେଳେ ବିଧାନସଭା କିନ୍ତୁ ଜୋରସୋରରେ ଅନିଦ୍ରା ରହିଥିଲା। ଖାସ୍ କରି ବିଶ୍ୱବିଦ୍ୟାଳୟ ବିଲ୍କୁ ପାସ୍ କରିବାକୁ ନେଇ ସବୁ ବଳ ଖଟାଇ ଦେଇଥିଲା ଶାସକ ବିଜେପି। ଆଉ ଭୋର ହେଉ ହେଉ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବିଧାନସଭାରେ ପାସ୍ ହୋଇଥିଲା, ଯାହାକୁ ନେଇ ଏବେ ବିଜେଡି ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସର ବିଧାୟକ ତାରା ବାହିନୀପତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ସରକାର ଇତିହାସ ସୃଷ୍ଟି କରୁଛି। କଂଗ୍ରେସର ସବୁ ବିଧାୟକଙ୍କୁ ବାହାର କରିଦେ, ସେମାନେ ବିଲ୍ ପାସ୍ କରିଛନ୍ତି। ବିଜେଡି ବିଜେପି ମିଶି ଡିବେଟ୍ କରିବା ସହିତ ବିଲ୍କୁ ପାସ୍ କରିଛନ୍ତି, ଯେଉଁଥିରେ ବିଜେପିକୁ ବିଜେଡି ସପୋର୍ଟ କରିଛି ବୋଲି ତାରା ବାହିନୀପତି ଅଭିଯୋଗ କରିଛନ୍ତି। ତାରା କହିଛନ୍ତି, ବିଜେଡି ସମ୍ପୂର୍ଣ୍ଣ ଭାବେ ବିଜେପିକୁ ସହଯୋଗ କରୁଛି, ଆଉ ସେମାନେ ଏହା ପ୍ରମାଣିତ କରିଛନ୍ତି ସେମାନେ ଏକ ବୋଲି। ବିଧାନସଭା ଭିତରେ ରାତି ଅଧରେ ପାସ୍ ହୋଇଥିବା ଦୁଇଟି ବିଲ୍ ପାଇଁ ବିଜେଡି ବିଜେପିକୁ ସମର୍ଥନ ଦେଇଛି ବୋଲି ଅଭିଯୋଗ କରୁଛି କଂଗ୍ରେସ। ବୁଧବାର ରାତିରେ ବିଧାନସଭାରେ ଦୁଇଟି ବିଲ୍ ପାରିତ ହୋଇଥିଲା। ପ୍ରଥମଟି ରହିଥିଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ଆଉ ଦ୍ୱିତୀୟଟି ଥିଲା ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ତେବେ ବିଲ୍ ଯେତେବେଳେ ବିଧାନସଭାକୁ ଆସିଥିଲା, ସେତେବେଳେ ସସ୍ପେଣ୍ଡ ହୋଇଥିବା କାରଣରୁ ଗୃହରେ ନଥିଲେ କଂଗ୍ରେସ ବିଧାୟକ। କେବଳ ବିଜେଡି, ବିଜେପି ଏବଂ ସ୍ୱାଧୀନ ବିଧାୟକଙ୍କୁ ନେଇ ଚାଲିଥିଲା ଗୃହ, ଯାହାକୁ ନେଇ କଂଗ୍ରେସ ଟାର୍ଗେଟ କରିବା ସହିତ ବିଜେଡି ବିଜେପି ଏକ ବୋଲି ଅଭିଯୋଗ କରିଛି। ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।